ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମ ସାହିତ୍ୟ ବହିର ଉଦ୍ବୋଧନ କବିତାର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ସମସ୍ତ ଉତ୍ତର ଆମେ ଦେଖିଥିଲେ। ବର୍ତ୍ତମାନ 7 ନମ୍ବର ପାଖରୁ ସମସ୍ତ ଉତ୍ତର ଦେଖିବା। ତ ପିଲାମାନେ, ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦେଖ ଏବଂ ତୁମେ ପ୍ରସ୍ତୁତ ହୁଅ। ଦେଖ, ଦେଇଛି 7 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଂଶଟିକୁ ସଜାଡ଼ି ଲେଖିବା। କ'ଣ ହେବ ନା, କ ପଟେ କିଛି ଧାଡ଼ି ଦେଇଛି, ଖ ପଟେ କିଛି ଧାଡ଼ି ଦେଇଛି, ତାକୁ ଆମେ ସଜେଇକି ଲେଖିବା। ତାହେଲେ କାହା ସହିତ କାହାକୁ ମିଶାଇବା ତାହା ଦେଖିବା ଆମେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହୁ ପଶୁର ସମ୍ମାନ। ତ 7 ନମ୍ବର ପିଲା ଆମେ ଦେଖିଦେଲେ, ସେଇ ଅନୁସାରେ ତୁମେ କରିବ। ବାକି 8 ନମ୍ବର ବର୍ତ୍ତମାନ ଦେଖିବା। ଦେଖ, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଗଦ୍ୟ ରୂପ କ'ଣ ହେବ? ମଉନ ଦେଇଛି, କ'ଣ ହେବ ପିଲେ? ମଉନ, ମରେ ଔକାର ଦନ୍ତେନ, ମଉନ। ତାପରେ ଦେଇଛି ନ୍ୟୁନ, କ'ଣ ହେବ? ନ୍ୟୁନ, ଦନ୍ତେନରେ ଇଏ ଫଳା ତହିଁରେ ଦୀର୍ଘ ଦନ୍ତେନ, ନ୍ୟୁନ। ଦୁଆର କ'ଣ ହେବ? ଦ୍ୱାର, ତରେ ବ ଫଳା ତହିଁରେ ଆକାର ଦ୍ୱାର। ଜନମି କ'ଣ ହେବ? ଜନ୍ମି, ବର୍ଗେଜ ଅନ୍ତନମ ତହିଁରେ ସହି, ଜନ୍ମି। ସେଇଭଳି ପିଲେ ଦେଖିଦିଅ, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଗଦ୍ୟରେ କିପରି ଲେଖିବା? ପ୍ରକାଶ କ'ଣ ହେବ ପିଲେ? ପରକାଶ। ପ୍ରକାଶ କ'ଣ ହେବ? ପରକାଶ। କୌଶଳ କ'ଣ ହେବ? କୌଶଳ। କ'ଣ ହେବ? କୌଶଳ। ନା ଦୁର୍ବଳ କ'ଣ ହେବ ପିଲେ? ଦୁର୍ବଳ କ'ଣ ହେବ କହିଲ? ଦୁର୍ବଳ। କ'ଣ ହେବ? ଦୁର୍ବଳ। ମୂର୍ଚ୍ଛନା କ'ଣ ହେବ? ମୁରୁଛନା। କ'ଣ? ମୁରୁଛନା। ପର୍ବତ କ'ଣ ହେବ? ପରବତ। କ'ଣ ହେବ? ପରବତ। ତାପରେ ବର୍ତ୍ତମାନ ଦେଖିବା, ତଳେ ପ୍ରତ୍ୟେକ ଧାଡ଼ିରେ 4 ଗୋଟି ଲେଖାଏଁ ଶବ୍ଦ ଲେଖା ହେଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। ଦେଖିଦିଅ ପିଲେ, କ'ଣ ଦେଇଛି 10 ନମ୍ବର କ ନା ଭଜନ, ଭୋଜନ, ପୂଜନ, ରାଜନ। ସେ ଭିତରୁ ଗୋଟାକୁ ଅଲଗା କରିକି ଲେଖିବା। ସମଜାତୀୟ ରହିବେ, ଯିଏ ସମଜାତୀୟ ନଥିବ ତାକୁ ଅଲଗା କରିବା। କିଏ ହେବ? ରାଜନ। ସେଇଭଳି ଭାବରେ ଦେଖିଦିଅ ଖ। ଖ କ'ଣ ଦେଇଛି ପିଲେ? ନା ଟାଣପଣ, ରାଜପଣ, ସଳପଣ, ବଡ଼ପଣ। କ'ଣ ହେବ? ସଳପଣ। ତାପରେ ବର୍ତ୍ତମାନ ଦେଖିବା ଗ, କ'ଣ ଦେଇଛି ନା ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। କ'ଣ ହେବ ନା ହିନ୍ଦୀ ଭାଷୀ। ତାପରେ ବର୍ତ୍ତମାନ ଦେଖିବା, ଆସ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର କ'ଣ ଦେଇଛି? ଆସ ତଳଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ସୁପ୍ତ, ସୁପ୍ତର ବିପରୀତ ଶବ୍ଦ କ'ଣ ହେବ? ଜାଗ୍ରତ। କ'ଣ ହେବ ପିଲେ? ସୁପ୍ତର ଜାଗ୍ରତ। ଦୁର୍ବଳ କ'ଣ ହେବ? ସବଳ। କ'ଣ ହେବ? ସବଳ। କ୍ଷମ କ'ଣ ହେବ? ଅକ୍ଷମ। କ'ଣ ହେବ? ଅକ୍ଷମ। ନୀଚ କ'ଣ ହେବ? ଉଚ୍ଚ। କ'ଣ ହେବ? ଉଚ୍ଚ। ଆଶା କ'ଣ ହେବ? ନିରାଶା। କ'ଣ ହେବ? ନିରାଶା। ଶୁଭ କ'ଣ ହେବ? ଅଶୁଭ। କ'ଣ ହେବ? ଅଶୁଭ।
ମଙ୍ଗଳ। କ'ଣ ହେବ? ଅମଙ୍ଗଳ। କ'ଣ ହେବ? ଅମଙ୍ଗଳ। ଚାଲ ପିଲେ, 11 ନମ୍ବର ସରିଗଲା, 12 ନମ୍ବର ଦେଖିବା। ଆସ ତଳଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ଏଇ ଶବ୍ଦ ଗୁଡ଼ିକ ଦେଇଛି, ତାର ପ୍ରତିଶବ୍ଦ ଆମେ ଲେଖିବା। କ'ଣ ଦେଇଛି ନା 12 ନମ୍ବର କମଳ। କମଳର ପ୍ରତିଶବ୍ଦ କ'ଣ ହେବ ପିଲେ? ପଦ୍ମ, ଉତ୍ପଳ। କ'ଣ ହେବ? ପଦ୍ମ, ଉତ୍ପଳ। ପକ୍ଷୀ, ପକ୍ଷୀର ପ୍ରତିଶବ୍ଦ କ'ଣ ହେବ? ବିହଙ୍ଗ, ଖଗ। କ'ଣ ହେବ? ବିହଙ୍ଗ, ଖଗ। ସେଇଭଳି ସିଂହ, ସିଂହର ପ୍ରତିଶବ୍ଦ କ'ଣ ହେବ? କେଶରୀ, ପଶୁରାଜ। କ'ଣ ହେବ? କେଶରୀ, ପଶୁରାଜ। ଚକ୍ଷୁ, ଚକ୍ଷୁର କ'ଣ ହେବ? ନେତ୍ର, ନୟନ। କ'ଣ ହେବ? ନେତ୍ର, ନୟନ। ମଣିଷ, ମଣିଷର କ'ଣ ହେବ ପ୍ରତିଶବ୍ଦ? ମାନବ, ନର। କ'ଣ ହେବ? ମାନବ, ନର। ତାପରେ ପିଲେ ଦେଖ, 13 ନମ୍ବର ଦେଖିବା। ଆସ ସମଚାରିତ ଶବ୍ଦର ଅର୍ଥ ଲେଖିବା। ସମଚାରିତ କ'ଣ ହେବ? ସମଚାରିତ ଶବ୍ଦ କର। କରର କ'ଣ ହେବ ପିଲେ? କିରଣ। କ'ଣ? କିରଣ। ପୁର, ପୁରର କ'ଣ ହେବ? ନଗର। କ'ଣ? ନଗର। କର, କରର କ'ଣ ହେବ ପିଲେ? ହାତ। କ'ଣ ହେବ? ହାତ। ପୁର କ'ଣ ହେବ? ପୁରର ପରେ ଦିଗର ପୁରର କ'ଣ ହେବ ନା ପିଠାର ପୁର। କ'ଣ? ପିଠାର ପୁର। ତାପରେ 14 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, ବନ୍ଧନୀ ଭିତରୁ ସଠିକ ଶବ୍ଦଟିଏ ବାଛିକି ଶୂନ୍ୟ ସ୍ଥାନ ପୂରଣ କରିବା। 14 ନମ୍ବର କ କ'ଣ ହେବ? ଉଚ୍ଚ ଭାଷୀ ଲୋକେ, ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। କ'ଣ? ହୁଅନ୍ତି ଅଗ୍ରଣୀ। ଖ ଦେଖିବା। ଯା ଭାଷା ଦୁର୍ବଳା, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ, ପ୍ରତିଯୋଗେ କ୍ଷମ। 14 ନମ୍ବର ପିଲେ ସରିଗଲା। ବର୍ତ୍ତମାନ ଆମେ ଦେଖିବା 15 ନମ୍ବର। 15 ନମ୍ବର କ'ଣ ଦେଇଛି ପିଲେ ଦେଖିଦେବା। କାହିଁ ତାର ରାଜ ଦୁଆରେ ସମ୍ମାନ। ଏଠାରେ ରାଜଦୁଆର ଶବ୍ଦର ଠିକ୍ ଉତ୍ତରଟି ବାଛି ଲେଖିବା। ରାଜଦୁଆର ଶବ୍ଦର ଠିକ୍ ଉତ୍ତର କ'ଣ ହେବ ପିଲେ? ରାଜା ବସାଉଥିବା ଦରବାର, ରାଜା ବସାଉଥିବା ଦରବାର। ତାପରେ 16 ନମ୍ବର ଦେଖ, ସିନା, ବିନା, ପ୍ରହାର, ଜୁହାର, ବଦନ, ସପନ, ଦିନ, ହୀନ, ଆହାର, ବିହାର ଏହି ଶବ୍ଦ ଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କରିବା। ହେଲା ପିଲେ, ତ ଆମେ ଗୋଟେ କବିତା ଲେଖିବା। କ'ଣ କବିତା ଲେଖିବା? ଦେଖ, ସେଇ ଶବ୍ଦ ଗୁଡ଼ାକ ବ୍ୟବହାର କରିକି ଆମେ କବିତା ଲେଖିବା। ପର ଉପକାର ବଡ଼ ପଣ ସିନା, ପର ଉପକାର ବଡ଼ ପଣ ସିନା, ଜ୍ଞାନ ଲାଭ ନୁହେଁ ଅଧ୍ୟୟନ ବିନା। ସଦା କର ପାପ ମୁଣ୍ଡରେ ପ୍ରହାର, ଅଧର୍ମକୁ କର ଦୂରରୁ ଜୁହାର। ବନ୍ଧୁ ପାଖେ ସଭା ସହାସ୍ୟ ବଦନ, ସୁଖ ଦିଏ ନାହିଁ ଅଯଥା ସପନ। ଅଭାବର କଷ୍ଟ ଜାଣେ ଏକା ଦିନ, କୃପଣ ଅଟଇ ଜଗତରେ ହୀନ। ଶକତି ଜଗାଏ ସୁଷମ ଆହାର, ସାଧୁ ସଦା କରେ ସତ୍ୟରେ ବିହାର। ତ ଏଇ ଶବ୍ଦ ଗୁଡ଼ାକୁ ନେଇକି ଆମେ କବିତାଟିଏ ଲେଖିଲେ। ଏଇ ପ୍ରତ୍ୟେକ ଧାଡ଼ିର ଶେଷ ଶବ୍ଦ ରହିଛି ଏଥିରେ, ତେଣୁ ତୁମେମାନେ ଜାଣିପାରିଲ। ବର୍ତ୍ତମାନ 17 ନମ୍ବର ଦେଖିବା। ମାତୃଭାଷା ପଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟ କ'ଣ?
ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। କ'ଣ ହେବ ପିଲେ ଠିକ୍ ଉତ୍ତର? ନିନ୍ଦା କରିବା। କ'ଣ କରିବା? ନିନ୍ଦା କରିବା। ତାପରେ ଯେଉଁ ରହିଛି ତୁମ ପାଇଁ କାମ 18 ନମ୍ବରର, ଯଦି ତୁମେ କହିବ ତାହା ମଧ୍ୟ ମୁଁ ତୁମ ପାଇଁ କରିଦେବି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ତୁମମାନଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।